ନମସ୍କାର, ମୁଁ ସୁଚିତ୍ରା। ମୋ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଗୁଡ଼ରେ ତିଆରି ଦୁଇ ପ୍ରକାର ଲଡ଼ୁ ବନେଇକି ଦେଖେଇବି। ଗୋଟେ ହେଲା ରାଶି ଲଡ଼ୁ, ଗୋଟେ ହେଲା ବାଦାମ ଲଡ଼ୁ। ଏହା ଦେହ ପାଇଁ ବହୁତ ଭଲ। ଆପଣଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତାହେଲେ ଆସନ୍ତୁ ବନେଇବା।
ରାଶି ଲଡ଼ୁ କରିବା ପାଇଁ ମୁଁ ଏଠି 1 କପ୍ ଧଳା ରାଶି ନେଇଛି। ଆପଣ ଚାହିଁଲେ ଆର ରାଶି ବି ନେଇପାରିବେ। ଏ 1 କପ୍ ଗୁଡ଼ ନେଇଛି। ଏବେ ଆମେ ରାଶିକୁ ଭାଜିବା। ଏଠି ମୁଁ ଗ୍ୟାସ୍ ଅନ୍ କଲି। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକିନା ରାଶିକୁ ଭାଜିବା। ଏଠି ଗୋଲ୍ଡେନ୍ କଲର୍ ହେଇଗଲାଣି, ବାସ୍ନା ବି ହେଇଗଲାଣି। ଏବେ ଏହାକୁ ଆମେ ଗ୍ୟାସ୍କୁ ଅଫ୍ କରିବା, ପ୍ଲେଟ୍କୁ ଢାଳିଦେବା, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପ୍ୟାନରେ ଆମେ ଅଳ୍ପ ଟିକେ ଘିଅ ଦେଇଦେବା। ଏଥିରେ ଗୁଡ଼ ପକାଇଦେବା। ଏଥିରେ 2 ଚାମଚ ପାଣି ଦେଇଦେବା। ତାକୁ ଭଲ ଭାବେ ମିଶାଇବା। ଏଠି ଗୁଡ଼ ସବୁ ମେଲ୍ଟ ହେଇଗଲାଣି। ଏବେ ସେ ଫେଣ ହେଲାଣି, ତାକୁ ଆମେ ପାଣିରେ ଚେକ୍ କରିବା। ଦେଖନ୍ତୁ, ପାଣିରେ ମିଶୁନି, ମାନେ ଗୁଡ଼ ଆମର ପାଗ ହେଇଗଲା। ଏବେ ଏଥିରେ ଆମେ ରାଶିକୁ ଧୀରେ ଧୀରେ ପକାଇବା। ଏମିତି ଭଲ ଭାବେ ମିଶାଇଦେବା। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ତାକୁ ଅଳ୍ପ ଟିକେ ଥଣ୍ଡା କରିବା, ତାପରେ ତାକୁ ଲଡ଼ୁ ବନେଇବା। ଲଡ଼ୁ ବନେଇବା ପାଇଁ ଆମର ମିଶ୍ରଣ ପ୍ରସ୍ତୁତ ହେଇଗଲା। ଏବେ ଆମେ ତାକୁ ଗରମ ଗରମ ବନେଇବା। ଉଷୁମ ଅଛି, ତାକୁ ଏମିତି ଫଟାଫଟ ବନେଇବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଠି ଆମେ ରଖିଦେବା। ଆମର ରାଶି ଲଡ଼ୁ ପ୍ରସ୍ତୁତ ହେଇଗଲା। ବାଦାମ ଲଡ଼ୁ କରିବା ପାଇଁ ମୁଁ 1 କପ୍ ବାଦାମକୁ ଭାଜିକିନା ତାକୁ ଚୋପା ଛଡ଼େଇ ନେଇଛି। ଇଏ 1 କପ୍ ଗୁଡ଼। ଲଡ଼ୁ ବନେଇବା ପାଇଁ ଏବେ ଆମେ ଗ୍ୟାସକୁ ଅନ୍ କଲେ। ଏଥିରେ ଆମେ ହାଫ୍ ଚାମଚ ଘିଅ ଦେଇଦେବା, ଅଳ୍ପ ଟିକେ ଘିଅ ଦେଇଦେବା। ଏଥିରେ ଆମେ ଗୁଡ଼କୁ ଦେଇଦେବା। ଏଥିରେ 2 ଚାମଚ ପାଣି ଦେଇଦେବା। ଗୁଡ଼ ମେଲ୍ଟ ହେବା ଯାଏ ତାକୁ ଏମିତି ଚଲେଇବା। ଏଠି ଗୁଡ଼ ଆମର ମେଲ୍ଟ ହେଇଗଲାଣି। ଆମେ ତାକୁ ପାଣିରେ ଦେଇକିନା ଚେକ୍ କରିବା। ଏଠି ପାଣି ଟିକେ ଦେବା। ଗୁଡ଼ରେ ମିଶି ଯାଉଛି, ଏ ଆଉ ଟିକେ ହେବ। ଏବେ ଗୁଡ଼ ଆମର ହେଇଗଲାଣି। ଦେଖନ୍ତୁ, ତା କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ତାକୁ ପାଣିରେ ପକାଇବା। ଦେଖନ୍ତୁ, ପାଣିରେ ଆଉ ମିଶୁନି। ଏବେ ଏଥିରେ ବାଦାମ ମଞ୍ଜି ପକାଇଦେବା। ତାକୁ ଭଲ ଭାବେ ଏମିତି ମିଶାଇଦେବା। ଏବେ ଗ୍ୟାସକୁ ଅଫ୍ କରିଦେବା। ତାକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ଅଳ୍ପ ଉଷୁମ ଉଷୁମ ଥିବ, ତାକୁ ଲଡ଼ୁ ବନେଇବା। ଆମେ ଏମିତି ତାକୁ ଲଡ଼ୁ ବନେଇଦେବା। ଏଠି ବାଦାମ ଲଡ଼ୁ ଆମର ହେଇଗଲା। ଆମର ରାଶି ଲଡ଼ୁ, ବାଦାମ ଲଡ଼ୁ ପ୍ରସ୍ତୁତ ହେଇଗଲା। ଆପଣ ୟାକୁ ଘରେ ବନେଇକିନା ଖାଆନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।